ଜୟ ଜଗନ୍ନାଥ ବନ୍ଧୁମାନେ। ଜଣେ ଫଲୋଅର୍ସ ମାଆଙ୍କର ରିକ୍ୱେଷ୍ଟ ଥିଲା, ଦୁତୀ ବାହନ ଘାଣ୍ଟ କରନ୍ତୁ। ବହୁତ ଦିନ ହେଲାଣି ସେ ରିକ୍ୱେଷ୍ଟ କରିଥିଲେ, ମୁଁ କରିପାରିନଥିଲି। ଆଜି ମୁଁ ଦୁତୀ ବାହନ ଘାଣ୍ଟ କରିଛି। ମୁଁ ଆଗରୁ ଦୁତୀ ବାହନ ଘାଣ୍ଟ କହିଲେ କ'ଣ ଜାଣିନଥିଲି। ମୋ ବାପା ଘରେ, ଶାଶୁ ଘରେ କେଉଁଠି ବି ଦୁତୀ ବାହନ ପୂଜା ନାହିଁ କି ଆମ ଗାଁ ପାଖାପାଖି କୌଣସି ଜାଗାରେ ବି ଦୁତୀ ବାହନ ପୂଜା ନାହିଁ। ସେଥିଲାଗି ଏ ବିଷୟରେ ମୁଁ କିଛି ଜାଣିନଥିଲି। ଏଇଟା ବିଶେଷତଃ ଦାନେକ ବ୍ରାହ୍ମଣ ଘରମାନଙ୍କରେ ଥାଉଛି ପୂଜାଟା, ଏ ଦୁତୀ ବାହନ ଓଷାଟା। ସେଇଥିପାଇଁ ଆମ ପୁରୋହିତଙ୍କ ଘର ଭାଉଜକୁ ମୁଁ ଫୋନ୍ କରି ପଚାରିଲି କେମିତି ହେଉଛି। ସିଏ ଯେଉଁ ପ୍ରକାରରେ କହିଲେ, ମୁଁ ସେ ପ୍ରକାରରେ କରିଛି। ଯଦି କ'ଣ ଭୁଲ ଥିବ, ତାହେଲେ ମୋତେ କ୍ଷମା କରିବେ। ସିଏ କହିଲେ, ଦ୍ୱିତୀବାହନ ଓଷାରେ ଯେଉଁ ଘାଣ୍ଟ ତରକାରୀଟା ହେଉଛି, ସେଥିରେ 21 ପ୍ରକାରର ମଞ୍ଜି ଆଉ 21 ପ୍ରକାରର ପରିବା ବ୍ୟବହାର ହେଉଛି। ମୁଁ ସେଥିରୁ 21 ପ୍ରକାର ନହେଲେ ବି କେତେ ପରିବା ମୁଁ ନେଇଛି ଆଉ କେତେ ମଞ୍ଜି ନେଇଛି ଦେଖନ୍ତୁ। ମୁଗ ନେଇଯାଇଛି, ଗୋଟେ ବଡ଼ ଗିନାରେ ଗିନାଟେ ମୁଁ ନେଇଛି। ଆଉ ଏଥିରେ ଅନ୍ୟ ବହୁତ ଭେରାଇଟିର ମୁଁ ମଞ୍ଜି ମିଶାଇଛି। ମୋର 21 ଭେରାଇଟି ହେଇନି, କିନ୍ତୁ ହେଇଛି। ଦେଖନ୍ତୁ, ମୁଁ ଗଜା ବୁଟ ଟିକେ ପକାଇଦେଲି, ରାଜମା ଟିକେ ପକାଇଦେଲି, ଝଟା ମଞ୍ଜି ଟିକେ ଦେଇଛି, ଆଉ ଆମର ଧଳା ଝୁଡ଼ୁଙ୍ଗ ମଞ୍ଜିଟା ଟିକେ ଦେଇଛି, ନାଲି ଝୁଡ଼ୁଙ୍ଗ ମଞ୍ଜିଟା ଦେଇଛି, ଆମର ମଟର ଗୋଟେ ଗିନାଟେ ଦେଇଛି। ମୁଁ ଛୋଟ ଛୋଟ ଗିନାରେ ଗିନେ ଗିନେ ଦେଇଛି। ଏଇଟା ରାଣୀ ମଞ୍ଜିଟା ଦେଇଛି। ଆପଣଙ୍କ ପାଖରେ ଯଦି କାନ୍ଦୁଲ ମଞ୍ଜି ଥିବ, ତାହେଲେ ଆପଣ କାନ୍ଦୁଲ ମଞ୍ଜି ଦିଅନ୍ତୁ। ମୋ ପାଖରେ କାନ୍ଦୁଲ ମଞ୍ଜିର ଆଭେଲେବୁଲ୍ ନାହିଁ, ମୁଁ କାବୁଲି ବୁଟ ବି ଦେଇଦେଲି। ଏସବୁକୁ ମୁଁ ଭଲ ଭାବେ ଧୋଇକି 7-8 ଘଣ୍ଟା ବତୁରେଇ ଦେବି। ମୋ ପାଖରେ କଳା ବିରି ନାହିଁ, ମୁଁ ସେଥିଲାଗି ଧଳା ବିରି ଡାଲି ଗୋଟେ ଗିନାଟି ସେଥିରେ ମିଶାଇ ଦେଇଛି। ଭଲ ଭାବେ ମୁଁ 2-3 ଥର ଧୋଇଦେଲି। ଆକୁ 7-8 ଘଣ୍ଟା ଆମେ ବତୁରେଇ ଦେବା। ତା ପୂର୍ବରୁ ଦ୍ୱିତୀବାହନ ପୂଜାର ଘାଣ୍ଟ ତରକାରୀ ରେସିପିଟା ଆପଣ କେଉଁଠି, କେଉଁ ଗାଁରେ, କେଉଁ ଦେଶରେ, କେଉଁ ସହରରେ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, 7-8 ଘଣ୍ଟା ଆରାମସେ ବତୁରି ଗଲା, ବଢ଼ିଆରେ ବତୁରି ଯାଇଛି। ମୁଁ ଆକୁ ଆଉଥରେ ପୁଣି 2-3 ଥର ଧୋଇଦେବି। ମୁଁ ଗୋଟେ ପାତ୍ର ନେଇଯାଇଛି, ସେଥିରେ ଗୋଟେ ଧଳା କପଡ଼ା ନେଇଯାଇଛି। ସେ ଧଳା କପଡ଼ାରେ 2-3 ଥର ଧୋଇ ସାରିଲା ପରେ ସେ ମୁଁ ଆକୁ ଭଲ ଭାବେ ବାନ୍ଧିଦେବି। ଆକୁ ଗଜା ହେବା ପାଇଁ ପୁଣି ଆଉଥରେ ଗୋଟେ 10-12 ଘଣ୍ଟା ରଖିଦେବି। ଏମିତି ହିଁ ସେମାନେ କରୁଛନ୍ତି। ମୁଁ ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଛି। ମୁଁ ସକାଳ 8ଟା 9ଟା ପର୍ଯ୍ୟନ୍ତ ଏମିତି କଭର୍ କରି ରଖିଦେବି। କଭର୍ କରି ରଖିଦେଲେ ଆମର ଗଜାଟା ବାହାରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ସକାଳ 9ଟା ହେଇଗଲାଣି। ମୁଁ କାଲି ସନ୍ଧ୍ୟା 5ଟା ବେଳେ ରଖିଥିଲି। ଯାହା ବି ଗଜା ହେଇଛି, ଏ ଭିତରେ ସବୁ ଯାକ ମଞ୍ଜିର ଗଜା ହେଇଯାଇଛି। ପୁଣି ଆକୁ ମୁଁ ଥରେ ଧୋଇଦେବି, କାହିଁକିନା ରାତିରେ ରହିସାରିଲା ପରେ ଗୋଟେ କେମିତି ସ୍ମେଲ୍ ପାଣି ବାହାରିବ। ଯଦି ଆପଣଙ୍କ ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ମୁଁ ଗୋଟେ ବଡ଼ ଡେକ୍ଚି ନେଇଯାଇଛି, ସେଥିରେ ପ୍ରାୟ 200 ଗ୍ରାମ ଘିଅ ମୁଁ ଦେଇଦେଲି। ଏଥିରେ କୌଣସି ପ୍ରକାର ଫୁଟଣର ବ୍ୟବହାର ହେଉନି। ଘିଅଟା ଗରମ ହେଇସାରିଲା ପରେ ମୁଁ ବହୁତ ଗୁଡ଼ାଏ ତରକାରୀ କରିବି, ସେଇଥିଲାଗି କହିକି ମୁଁ ଗୋଟେ ବଡ଼ 5 ଇଞ୍ଚ ଅଦାଟାକୁ ଭଲ ଭାବେ କଦ୍ଦୁକସ କରିଛି ଦେଇଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବାଟି ପାରିବେ। କିଏ କିଏ ଫୁଟଣ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଯେଉଁ ଭାଉଜ ମୋତେ ରେସିପିଟା କହିଲେ, ସିଏ କହିଲେ ଯେ ନାଇଁ, ଫୁଟଣର ହେଉନାହିଁ। ସେଥିଲାଗି ମୁଁ ଫୁଟଣ କରିନି। ଆମର ଘିଅଟା ପୁରା ଗରମ ହେଇଗଲା, ସେଥିରେ ମୁଁ ଅଦାଟାକୁ ପକାଇଦେଲି। ଅଦାଟା ସେମିତି କିଛି ଭାଜିବାର ନାହିଁ, ସେମିତି ହିଁ ଖାଲି ଅଦାଟା ପକାଇଦେବ। କିନ୍ତୁ ମୁଁ ଘିଅରେ ପ୍ରଥମେ ଅଦାଟା ପକାଇ ଦେଇଛି। ଘିଅ ଅଦାଟା ଟିକେ ଭାଜି ହେଇଗଲା ଭଳିଆ ହେଇଗଲେ କାଳେ ଭଲ ଲାଗିବ। ଏଥିରେ କୌଣସି ପରିବାର ପକାଇବେ ନ ପକାଇବେ ସେମିତି କିଛି ନାହିଁ, 21 ପ୍ରକାର ପରିବା ପକାଇବେ। ସେଥିଲାଗି ମୁଁ ଟମାଟୋଟା ପକାଇଦେଲି। ତାପରେ ମୁଁ ଏଥିରେ 21 ପ୍ରକାର ପରିବା କାଟିକିରି ରଖିଛି, ସେଥିରେ ଦେବି। କିନ୍ତୁ ଟମାଟୋ ଦେଇ ସାରିଲା ପରେ ଯେଉଁ ମଞ୍ଜି ଗୁଡ଼ାକ ଆମେ ଭଲ ଭାବେ ଧୋଇଥିଲେ, ଗଜା କରିଥିଲେ, ସେଇଟାକୁ ଦେଇଦେଲି। ତଳକୁ ମଞ୍ଜିଟା ରହିଲେ ଶୀଘ୍ର ସିଝିଯିବ, ସେଥିପାଇଁ ଦେଇଦେଲି। ମୁଁ ସୁଇଟ୍ କର୍ନ ଟିକେ ବି ଦେଇଦେଇଛି ଏଥିରେ। ଏଥିରେ ଯେଉଁ କାନ୍ଦୁଲ ଡାଲି ଟିକେ ବତୁରେଇଥିଲି, ମୁଁ ଦେଇଦେଇଛି। ଚିନା ବାଦାମ ଟିକେ ବତୁରେଇଥିଲି, ଦେଇଦେଇଛି। ଏଇଟା ମୁଁ ଅଲଗାରେ ଆଜି ସକାଳୁ ହିଁ ବତୁରେଇଥିଲି। ତାପରେ ମୁଁ ଚଣା ଡାଲି ଟିକେ ବି ବତୁରେଇକି ଦେଇଦେଇଛି। ଆପଣ ଏଥିରେ 21 ପ୍ରକାର ମଞ୍ଜିଟା ଦେବାର ନିୟମ, ଆପଣ ଯେକୌଣସି ମଞ୍ଜି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଫୁଟଣ, ହଳଦୀ, ମରିଚ ମସଲା କିଛି ହେବନି। ଆମର ମଞ୍ଜି ଗୁଡ଼ାକ ଦେଇଦେଲା ପରେ ମୁଁ 1 ମିନିଟ୍ 2 ମିନିଟ୍ ଭଲ ଭାବେ ତାକୁ ଭାଜି ଦେଉଛି। ଆପଣ ପ୍ରଥମରେ ହିଁ ମଞ୍ଜିଟା ଦେଇ ଦେଉଥିବେ, ତଳକୁ ରହିଲେ ବଢ଼ିଆରେ ହେବ। ମୁଁ 21 ପ୍ରକାର ପରିବା ତାକୁ କାଟି ଦେଇଛି, ଭଲ ଭାବରେ ସେଥିରେ ଦେଇଦେଉଛି। ମୋର 3-4 ପ୍ରକାର ପରିବା କମ୍ ଥିବ। ଏଥିରେ ଓଉ ବି ଦେଉଛନ୍ତି, ଓଉ ବି ଆପଣ ଚାହିଁଲେ ଦେଇପାରିବେ। ମୋ ପାଖରେ ଓଉ ଆଭେଲେବୁଲ୍ ନଥିଲା, ମୁଁ ଦେଲିନି। କିନ୍ତୁ ପ୍ରାୟ 21 ପ୍ରକାର ପରିବା ମୁଁ ଏଥିରେ ଦେଇଛି। କନ୍ଧମୂଳ, ଆମର ଦେଶୀ ଆଳୁ, ଆମର ସାରୁ, ସବୁ ଜିନିଷ ଦେଇଛି। ମୁନିକା, ଖଡ଼ା, ଗୋବର୍ଦ୍ଧନ ଝଟା, ବିନ୍ସ, ଏମିତି ସବୁ ଜିନିଷ, 2 ପ୍ରକାର କାଙ୍କଡ଼, ଗାଜର, ବିଟ୍। ଆପଣ କୌଣସି ପରିବାର ବାଛ ବିଚାର କରିବେନି। ଏଥିରେ 21 ପ୍ରକାରର ପରିବା ଦେଇଦେବେ। ଆପଣଙ୍କୁ ଯାହା ପରିବା ମିଳିଲା, ଇଭେନ୍ ଭେଣ୍ଡି ବି ଦେବେ ଆପଣ। ମୁଁ ଫ୍ରୋଜନ୍ ମଟର ଟିକେ ଦେଇଦେଉଛି।
ମୋର ପ୍ରଥମରୁ ଦେବା ପାଇଁ ମନେ ନଥିଲା। ଆପଣଙ୍କ ପାଖରେ ଫ୍ରୋଜନ୍ ମଟର ଥିଲେ ଦିଅନ୍ତୁ, ନ ଦିଅନ୍ତୁ। 21 ପ୍ରକାର ମଞ୍ଜି, ଯାହା କୋଳଥ, ଯାହା ବି ମିଶାଇଲେ ଆପଣଙ୍କର ହେବ। ମୋର ପୁରା ଡେକ୍ଚିଟା ଭର୍ତ୍ତି ହେଇଗଲା। ବର୍ତ୍ତମାନ ଘାଣ୍ଟି ହେଉନି। ମୁଁ ଆ ଉପରେ ଲୁଣ ପକାଇଦେବି। ଲୁଣ ପକାଇ ଦେଇକି ପାଣି ଦେଇଦେବି। ତାପରେ ସେ ଟିକେ ପରିବାଟା ସିଝିକି ତଳକୁ ଟିକେ ଦବି ସାରିଲା ପରେ ମୁଁ ଆକୁ ଘାଣ୍ଟିବି। ଆପଣ ଯଦି ୟୁଟ୍ୟୁବରେ ମୋର ଏ ରେସିପିଟା ଦେଖୁଛନ୍ତି, ତାହେଲେ ସାଇଡ଼୍ ଥରେ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ମୁଁ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୁଁ ଲୁଣ ଦେଇଦେଇକି ପାଣି ଦେଇଦେଲି, ଆକୁ କଭର୍ କରିଦେଉଛି। ମୋର ବହୁତ ଗୁଡ଼ାଏ ହେଇଯାଇଛି, ପୁରା ଭର୍ତ୍ତି ହେଇଯାଇଛି, ଜମା ଘାଣ୍ଟି ହେଉନି। ଆକୁ ଗୋଟେ 5-10 ମିନିଟ୍ ବସେଇ ସାରିଲା ପରେ, ପରିବାଟା ଦବିଗଲା ପରେ ମୁଁ ତାକୁ ଘାଣ୍ଟିବି। ଦେଖନ୍ତୁ, ଆରାମସେ ଗରମ ହେଇକି ହାଉ ବାହାରିଲାଣି। ଆପଣ ଜମା ସ୍ଲୋ ଫ୍ଲେମ୍ କରିବେନି, ପୁରା ହାଇ ଫ୍ଲେମ୍ କରିକି ବସେଇବେ। ଦେଖନ୍ତୁ, ହାଇ ଫ୍ଲେମ୍ରେ ବସେଇଛି, ବର୍ତ୍ତମାନ ସିଝିଗଲାଣି। ଇଏ ସିଝି ସିଝି ପୁରା ତରକାରୀ ହେଇଯିବ। ଆପଣ ଯଦି ଘରେ ଏମିତିରେ ଖାଉଥିବେ କହିଲେ ଆପଣ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକାଇ ପାରିବେ। କିନ୍ତୁ ଏ ପୂଜାରେ ପକାଇବାର ବିଧି ନାହିଁ ତ ମୁଁ ପୂଜା ପାଇଁ ରେସିପିଟା କରୁଛି, ମୁଁ ପକାଇ ନାହିଁ। ଦେଖନ୍ତୁ, ଖଣ୍ଡ ନଡ଼ିଆ ମୁଁ ପକାଇଦେଲି ଗୋଟେ, ପୁରା ଗୋଟା ନଡ଼ିଆଟି ମୁଁ ଖଣ୍ଡ କରିକି ପକାଇ ଦେଇଛି, ଆଉ ଗୋଟେ ନଡ଼ିଆଟି କୋରି ଦେଇଛି। ଦୁଇଟା ନଡ଼ିଆ ମୁଁ ଏଥିରେ ବ୍ୟବହାର କରିଛି। ମୋର ବହୁତ ପରିମାଣରେ ତରକାରୀ ହେଇଛି। ଏଥିରେ ଆଉ କୌଣସି ଜିନିଷ ପଡ଼ିବନି, କିନ୍ତୁ ନଡ଼ିଆ ଏପରି ଭାବରେ ପଡ଼ିବ। ଆପଣ ଚାହିଁଲେ ଓଉ ଟିକେ ବି ପକାଇ ପାରିବେ। ଦେଶୀ ଆଳୁ, ସାରୁ, ବର୍ତ୍ତମାନ ତ ମାର୍କେଟରେ ବହୁତ ବଢ଼ିଆ ବଢ଼ିଆ ପରିବା ସବୁ ମିଳୁଛି। କଞ୍ଚା କଦଳୀ, ଆପଣ ବାଇଗଣ, ଛୋଟ କାଙ୍କଡ଼, ବଡ଼ କାଙ୍କଡ଼, ଲମ୍ବା ପୋଟଳ, ଆମର ଖାଲି ପୋଟଳ, ସବୁ ଜିନିଷ ଆପଣ ପକାଇ ପାରିବେ। କୁନ୍ଦର, ଖଡ଼ା ସବୁ ପକାଇଦେବେ। ଦେଖନ୍ତୁ, ମୋର ଅଧା ସିଝିଗଲାଣି। ବର୍ତ୍ତମାନ ମୁଁ ଆକୁ ସ୍ଲୋ ଫ୍ଲେମ୍ କରିଦେବି। ସ୍ଲୋ ଫ୍ଲେମ୍ରେ ଆଉ 10-15 ମିନିଟ୍ ବସେଇଦେବି। ପ୍ରାୟ 20-25 ମିନିଟ୍ ମୋର ହେଇଗଲାଣି। ଆମ ତରକାରୀଟା ହେଇ ହେଇ ଆସିଲାଣି। ମୁଁ କେବେ ବି ଏ ତରକାରୀଟା ଖାଇନଥିଲି। ଏତେ ପ୍ରକାର ମଞ୍ଜି, ଏତେ ପ୍ରକାର ପରିବାରେ କିଛି ମସଲା ନଥାଇକି ବି ଖାଲି ଘିଅ ଅଦା ପକାଇକି ତରକାରୀଟା ବହୁତ ବଢ଼ିଆ ଲାଗିଲା। ଆପଣ ଥରେ ଏପରି ସିମ୍ପଲ୍ ଭାବରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ତରକାରୀ ପୁରା ହେଇଗଲାଣି, ବଢ଼ିଆରେ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆପଣ ଏପରି ଦୁତୀ ବାହନ ଘାଣ୍ଟଟା କରନ୍ତୁ, ଘର ଲୋକକୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୁଁ କରିବାରେ କ'ଣ ଭୁଲ ଥିବ, ତାହେଲେ ଆପଣ ମୋତେ କ୍ଷମା କରିବେ ବୋଲି ମୁଁ ଭାବୁଛି। ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ରହିଲି, ଧନ୍ୟବାଦ।